ମଧ୍ୟପ୍ରାଚ୍ୟରେ ଜାରି ଉତ୍ତେଜନା ମଧ୍ୟରେ ସୁନା ମୂଲ୍ୟରେ ପରିବର୍ତ୍ତନ ହେଉଛି। 24 କ୍ୟାରେଟ୍ ସୁନାର ମୂଲ୍ୟ 2000 ଟଙ୍କା ବୃଦ୍ଧି ପାଇ ପ୍ରତି 10 ଗ୍ରାମ ସମସ୍ତ ଟିକସ ସହ 1,54,800 ଟଙ୍କାରେ ପହଞ୍ଚିଛି। ଅନ୍ୟପକ୍ଷରେ ଏମ୍ସିଏକ୍ସରେ 24 କ୍ୟାରେଟ୍ ସୁନାର ଫ୍ୟୁଚର୍ସ ମୂଲ୍ୟ 114 ଟଙ୍କା ବୃଦ୍ଧି ପାଇ ପ୍ରତି 10 ଗ୍ରାମ ପିଛା 1,51,225 ଟଙ୍କାରେ ପହଞ୍ଚିଛି। କହି ରଖୁଛୁ କି, ଜାନୁଆରୀ 29 ତାରିଖରେ ବଜାରରେ ସୁନା ସର୍ବାଧିକ 1,80,779 ଟଙ୍କା ପ୍ରତି 10 ଗ୍ରାମ ଥିଲା। ଏକ ସଂସ୍ଥା ଅନୁଯାୟୀ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ 1,50,810 ଟଙ୍କାରେ ରହିଛି। ଗୁରୁବାର ବଜାର ବନ୍ଦ ହେବା ସୁଦ୍ଧା ଏହା 10 ଗ୍ରାମ ପିଛା 1,50,263 ଟଙ୍କାରେ ପହଞ୍ଚିଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 1,50,660 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ରେଟ୍ 1,38,100 ଟଙ୍କାରେ ରହିଛି। ଉପରୋକ୍ତ ସୁନା ରେଟ୍ରେ ସୂଚକ ଏବଂ ଜିଏସ୍ଟି, ଟିସିଏସ୍ ଏବଂ ଅନ୍ୟାନ୍ୟ ଦେୟ ମିଶି ନାହିଁ। ତେବେ ସୁନାର ଶୁଦ୍ଧତା ଜାଣିବା ପାଇଁ ଆଇଏସ୍ଓ ଦ୍ୱାରା ହଲମାର୍କ ଦିଆଯାଏ। 24 କ୍ୟାରେଟ୍ ସୁନା ଅଳଙ୍କାର ଉପରେ 999, 23 କ୍ୟାରେଟ୍ ସୁନା ଉପରେ 985, 22 କ୍ୟାରେଟ୍ ଉପରେ 916, 21 କ୍ୟାରେଟ୍ ଉପରେ 875 ଏବଂ 18 କ୍ୟାରେଟ୍ ଉପରେ 750 ଲେଖାଯାଇଛି। ପ୍ରାୟତଃ ସୁନା 22 କ୍ୟାରେଟ୍ରେ ବିକ୍ରି ହେଉଥିବା ବେଳେ କିଛି ଲୋକ 18 କ୍ୟାରେଟ୍ ମଧ୍ୟ ବ୍ୟବହାର କରିଥାନ୍ତି। କ୍ୟାରେଟ୍ 24ରୁ ଅଧିକ ନୁହଁ। କ୍ୟାରେଟ୍ ଯେତେ ଅଧିକ, ସୁନା ସେତେ ଶୁଦ୍ଧ ହୋଇଥାଏ। 24 କ୍ୟାରେଟ୍ ସୁନା 99.9% ଶୁଦ୍ଧ। 22 କ୍ୟାରେଟ୍ ସୁନା ପ୍ରାୟ 91% ଶୁଦ୍ଧ। 22 କ୍ୟାରେଟ୍ ସୁନାରେ ତମ୍ବା, ରୂପା, ଜିଙ୍କ ପରି 9% ଅନ୍ୟ ଧାତୁ ମିଶ୍ରଣ କରି 22 କ୍ୟାରେଟ୍ ସୁନାରେ ତମ୍ବା, ରୂପା, ଜିଙ୍କ ପରି 9% ଅନ୍ୟ ଧାତୁ ମିଶ୍ରଣ କରି ଅଳଙ୍କାର ପ୍ରସ୍ତୁତ କରାଯାଇଥାଏ। 24 କ୍ୟାରେଟ୍ ସୁନାରେ ଅଳଙ୍କାର ତିଆରି କରାଯାଇପାରିବ ନାହିଁ। ସେଥିପାଇଁ ଅଧିକାଂଶ ଦୋକାନୀମାନେ 22 କ୍ୟାରେଟ୍ ସୁନା ବିକ୍ରି କରିଥାନ୍ତି। Bureau report, Doorbarta digital live.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।